ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଇଲେକ୍ଟିଭ୍ ବା ଓଡ଼ିଆ ମାଇନରର ଆମେ ଏଇଠି 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ 1 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଯାହା ଅଛି ଡିସ୍କସନ୍ କରିବା, 2 ମାର୍କିଆ, 5 ମାର୍କିଆ ଯେଉଁ ସବୁ ଅଛି ସେଗୁଡ଼ାକ ଆମେ ଆନ୍ସର୍ ପ୍ରୋଭାଇଡ଼ କରିବା। ତ କ୍ଲାସ୍ଟି ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ହେବ ସେମାନଙ୍କ ପାଇଁ। ତ ଏଇଟା ହେଲା ଏଫ୍ଏମ୍ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍। ତ 100 ମାର୍କର କ୍ୱେଶ୍ଚନ୍ କେଉଁ ଭଳିଆ ଆସୁଛି ଦେଖନ୍ତୁ। ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ଅଛି, ତ ସେମାନେ ଏଇ କ୍ୱେଶ୍ଚନ୍ର ବି ଆନ୍ସର୍ ନିଜେ କରିକି ଦେଖନ୍ତୁ। ତ 3 ଘଣ୍ଟା ସମୟ ମଧ୍ୟରେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ ଆଉ ଆପଣ କେତେ ମାର୍କ ରଖିପାରୁଛନ୍ତି ନିଜେ ବି ଦେଖନ୍ତୁ। ତ ପ୍ରଥମେ ଆମେ 1 ମାର୍କିଆ 10ଟି ଯେଉଁ ଅଛି ଆନ୍ସର୍ ତାର ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ଥିଲା, ଭାଷାର କ୍ଷୁଦ୍ରତମ ଅର୍ଥବାହୀ ଏକକ ନାମ କ'ଣ? ତ ଏକକ ନାମ କ'ଣ? ତାକୁ ଶବ୍ଦ ବା ରୂପିମ ବି ଆନ୍ସର୍ ଆସୁଛି। ତ ଏଇଟା ଶବ୍ଦ ହେବ, ମେ ବି ଏଇଟା ଶବ୍ଦ ହେବ, ହେଲା। ତାପରେ ପୃଥିବୀର ସବୁଠାରୁ ବଡ଼ ଭାଷା ପରିବାରର ନାମ ଲେଖ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ବଡ଼ ପରିବାରର ନାମ କ'ଣ? ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ହେଲା, ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ତାପରେ ପୃଥିବୀର କ୍ଷୁଦ୍ରତମ ଭାଷା ପରିବାରର ନାମ କ'ଣ? କ୍ଷୁଦ୍ରତମ କେଉଁଟା? ପାପୁଆ ଭାଷାଟା କ୍ଷୁଦ୍ରତମ, ମନେ ରଖିଥିବେ। ଏଇଟା ବୃହତ୍ତମ ଆଉ କେଉଁଟା କ୍ଷୁଦ୍ରତମ। ବୃହତ୍ତମ କେଉଁଟା? ଇଣ୍ଡୋ ୟୁରୋପୀୟ ଭାଷାଟା ବୃହତ୍ତମ, ଆଉ କ୍ଷୁଦ୍ରତମ କେଉଁଟା? ପାପୁଆ। ତାପରେ କେଉଁ ମିଶରୀୟ ରାଜା ଦୁଇଟି ଶିଶୁଙ୍କୁ ନେଇ ଭାଷା ଉତ୍ପତ୍ତି ସଂକ୍ରାନ୍ତରେ ପରୀକ୍ଷା କରିଥିଲେ? କିଏ? ସମେତିକ। କେଉଁ ମିଶରୀୟ ରାଜା ଦୁଇଟି ଶିଶୁଙ୍କୁ ନେଇକି, କେଉଁ ମିଶରୀୟ ରାଜା? ସମେତିକ, ମନେ ରଖିବେ ସମେତିକ। ଦେଖନ୍ତୁ, ମୁଁ ଓଡ଼ିଆ ଇଲେକ୍ଟିଭର କ୍ଲାସ୍ କରେନି, ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଛି। ୟା ଦେହରେ ଯଦି ବି କେଉଁଟା ମିଷ୍ଟେକ୍ ହେବ ଟିକେ କମେଣ୍ଟରେ ଜଣାଇବେ, ହେଲା, ଟିକେ କମେଣ୍ଟରେ ଜଣାଇବେ। ଯେହେତୁ ଏକ୍ଜାମ୍ ଅଛି, ତ ସେଇଥିପାଇଁ କ୍ୱେଶ୍ଚନ୍ଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଶ୍ରମ ଅପନୋଦନ ସିଦ୍ଧାନ୍ତର ଜନ୍ମଦାତା କିଏ? କିଏ ଥିଲେ? ଅପନୋଦନ ସିଦ୍ଧାନ୍ତର ଜନ୍ମଦାତା କିଏ ଥିଲେ? ତ 1 ନମ୍ବର ରାଇଟ୍ ଆନ୍ସର୍ ହେବ ନେୱାରେ ଥିଲେ, ନେୱାରେ। ତାପରେ ଜେସ୍ପରସନ୍ ଭାଷା ଉତ୍ପତ୍ତିର କେଉଁ ସିଦ୍ଧାନ୍ତ ଦେଇଛନ୍ତି? କେଉଁ ସିଦ୍ଧାନ୍ତ ଦେଇଛନ୍ତି ସେ ଭାଷା ଉତ୍ପତ୍ତିର? ଜେ ହୋ ଭୋ, ଏଇ ସିଦ୍ଧାନ୍ତଟା ସେ ଦେଇଛନ୍ତି, ଜେ ହୋ ଭୋ। ତାପରେ ସମ୍ପର୍କ ସିଦ୍ଧାନ୍ତର ଜନକ କିଏ? ସମ୍ପର୍କ ସିଦ୍ଧାନ୍ତର ଜନକ କିଏ ଥିଲେ? ଡକ୍ଟର ଚାଟାର୍ଜୀ ଥିଲେ ସମ୍ପର୍କ ସିଦ୍ଧାନ୍ତର ଜନକ। ତାପରେ ସ୍ଲେଗେଲ ଭାଷା ଉତ୍ପତ୍ତି କେଉଁ ସିଦ୍ଧାନ୍ତର ଦେଇଛନ୍ତି? ତ ଦେଖନ୍ତୁ, ଓଡ଼ିଆ ଯେତେ ବି ସହଜ ଆପଣ ଭାବନ୍ତି, ତ ସେତେ ସହଜ ନୁହେଁ। ଏଇଭଳିଆ ବି କ୍ୱେଶ୍ଚନ୍ ଆସିବ, ତ କ୍ୱେଶ୍ଚନ୍ ଟିକେ ହାର୍ଡ଼ ବି ଲାଗୁଥିବ ଆପଣଙ୍କୁ ପ୍ରାୟତଃ। ତ ଏଗୁଡ଼ାକ ପ୍ରିପେୟାର ହେବେ ଭଲ କିନି। ତାପରେ ଏଇ ଜ ନମ୍ବର ଆନ୍ସର୍ କ'ଣ ହେବ? ଏଇଟା ଟିକେ ସମସ୍ତେ କମେଣ୍ଟର ଟିକେ ଆନ୍ସର୍ ଦେବେ। ଏଇଟା ଛାଡ଼, ମୁଁ ଆନ୍ସର୍ କହିଦେଉଛି, ଡିଙ୍ଗ ଡଙ୍ଗ। ତାପରେ ପ୍ରଶ୍ନ ଝ ନମ୍ବର, ଉପଭାଷାର ଅନ୍ୟ ନାମ କ'ଣ? ଏଇଟା ଗୋଟେ ବହୁତ ସହଜ କ୍ୱେଶ୍ଚନ୍ ପଚାରିଛି। ଉପଭାଷାର ଅନ୍ୟ ନାମ, ଉପଭାଷାର ଅନ୍ୟ ନାମ କ'ଣ? ଆଞ୍ଚଳିକ ଭାଷା। ଉପଭାଷାର ଅନ୍ୟ ନାମ ହେଉଛି ଆଞ୍ଚଳିକ ଭାଷା। ପାପୁଆ ପରିବାର କେଉଁ ଚକ୍ର ଅନ୍ତର୍ଗତ? ଏଇଟା କେଉଁ ଚକ୍ର? କ୍ଷୁଦ୍ରତମ ଭାଷା ପରିବାର। ଏଇଟା ଗୋଟେ ପାପୁଆ ଭାଷା ଗୋଟେ କ'ଣ ନା କ୍ଷୁଦ୍ରତମ, ତ ସେଥିପାଇଁ ଏଇଟା କ୍ଷୁଦ୍ରତମ ଭାଷା ପରିବାରର ଅନ୍ତର୍ଗତ। ତାପରେ ପାର୍ଟ 2ର ଏଇଠି 2 ମାର୍କିଆ ପ୍ରଶ୍ନ ଆପଣଙ୍କୁ 9ଟି ମିଳିବ, 50 ଶବ୍ଦର ଉତ୍ତର ଦେବେ, କେହି ବି ବେଶୀ ଲେଖିବା ଆବଶ୍ୟକ ନାହିଁ। ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପ୍ରଥମେ ଦେଖିନେବା। 2 ମାର୍କିଆ, 5 ମାର୍କିଆ ଯାହା ବି କ୍ୱେଶ୍ଚନ୍ ରହୁଛି, ତାପରେ ଏକା ସାଙ୍ଗରେ ଆମେ 2 ମାର୍କିଆ, 5 ମାର୍କିଆରେ ଆନ୍ସର୍ ବି ପ୍ରୋଭାଇଡ଼ କରିବା, ହେଲା। ତ ପ୍ରଥମେ କ'ଣ ପ୍ରଶ୍ନ ରହୁଛି? ସଙ୍ଗୀତ ସିଦ୍ଧାନ୍ତର ସୀମାବଦ୍ଧତା ଗୁଡ଼ିକ ଉଲ୍ଲେଖ କର। ତାପରେ ଉପଭାଷା କିପରି ସୃଷ୍ଟି ହୁଏ ସେଇଟା ଲେଖିବେ। ପ୍ରାମାଣିକ ଭାଷା କହିଲେ କ'ଣ ବୁଝ? ସେ ପ୍ରାମାଣିକ ଭାଷା କ'ଣ ସେଇଟା ଲେଖିବେ। ବାଟୁ ପରିବାର ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ତାପରେ ଭୌଗୋଳିକ ସ୍ଥିତି ଓ ପରିବେଶ ସହ ଉପଭାଷାର କି ସମ୍ପର୍କ ରହିଛି ସେଇଟା ଲେଖିବେ। ରାଜଭାଷା କହିଲେ କ'ଣ ବୁଝ? ଶଙ୍କର ଭାଷା କହିଲେ କ'ଣ ବୁଝ? ତାପରେ ଭାଷା ଲାଙ୍ଗ କହିଲେ କ'ଣ ବୁଝାଏ ସେଇଟା ଲେଖିବେ, ଲାଙ୍ଗ କ'ଣ। ଦେବୀ ଉତ୍ପତ୍ତି ସିଦ୍ଧାନ୍ତର ସୀମାବଦ୍ଧତା ଉଲ୍ଲେଖ କର, ତାର ସୀମାବଦ୍ଧତା ଲେଖିବେ। ତ ଏତିକି ଥିଲା 2 ମାର୍କିଆ ପ୍ରଶ୍ନ। ତାପରେ ଆସିବ ପାର୍ଟ 3ର 5 ମାର୍କିଆ ପ୍ରଶ୍ନ। 5 ମାର୍କିଆ ପ୍ରଶ୍ନ କେତୋଟି ଆସିବ ନା 10ଟି ଆସିବ। କରିବେ କେତୋଟି? 8ଟି। କେତେ ଶବ୍ଦର? 250 ଶବ୍ଦର ଲେଖିବେ, ମାନେ ଗୋଟେ ପେଜରୁ ଗୋଟେ ପେଜ ଭିତରେ ଲେଖିବେ। ତ ପ୍ରଥମ ପ୍ରଶ୍ନ ଥିଲା, ରାଜଭାଷା, ରାଷ୍ଟ୍ରଭାଷା, ମାନକ ଭାଷା ମଧ୍ୟରେ ତୁଳନା କର। ତ ୟା ଦେହର କ'ଣ ମାନେ ପ୍ରକାରଭେଦ ରହିଛି ସେଇଟା ତୁଳନା କରିବେ, ତୁଳନା କରିକି ଲେଖିବେ। ତାପରେ ତୁର୍କୀ ଭାଷା ପରିବାର ସମ୍ପର୍କରେ ଆଲୋଚନା କର। ତାପରେ ପ୍ରଶ୍ନ, ସମନ୍ୱିତ ସିଦ୍ଧାନ୍ତ କହିଲେ କ'ଣ ବୁଝ? ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ସମସ୍ତେ ନେବେ, ଏହାକୁ ପ୍ରିପେୟାର ହେଇକି ଯିବେ। ଦ୍ରାବିଡ଼ ଭାଷାମାନଙ୍କ ବର୍ଗୀକରଣ ପ୍ରଦାନ କର, ତାର ଦ୍ରାବିଡ଼ ଭାଷାର ବର୍ଗୀକରଣ କରିବେ।
ମାନକ ଭାଷା ସହ ଉପଭାଷାର କି ସମ୍ପର୍କ ରହିଛି, ଆଲୋଚନା କର। ମାନକ ଭାଷା ସହିତ ଉପଭାଷାର ଯେଉଁ ସମ୍ପର୍କଟା ରହିଛି, ସେ ସମ୍ପର୍କ ବିଷୟରେ ଲେଖିବେ। ତ ଆନ୍ସର୍ ସବୁ ବି ମୁଁ ଆଣିଛି। ଚମସ୍କି ଭାଷା ବିକାଶ ସମ୍ପର୍କରେ କ'ଣ କହିଛନ୍ତି? ଚମ୍ସ୍କି, ମୁଁ କହିନି ଚମସ୍କି, ଚମ୍ସ୍କି। ଚମ୍ସ୍କି ଭାଷାର ବିକାଶ ସମ୍ପର୍କରେ କ'ଣ କହିଛନ୍ତି? ତ ଏଇଟା ଆପଣଙ୍କୁ କଷ୍ଟ ଲାଗୁଛି କି ସହଜ ଲାଗୁଛି, ଟିକେ କମେଣ୍ଟ କରିବେ, ହେଲା। ଭାଷାର ପ୍ରବୃତ୍ତି ଆଲୋଚନା କର। ଭାଷା ଉତ୍ପତ୍ତି ସଂକ୍ରାନ୍ତରେ ବିବର୍ତ୍ତନ ସିଦ୍ଧାନ୍ତ କ'ଣ କହେ, ସେଇଟା ଲେଖିବେ। ସେମିଟିକ୍ ଭାଷା ପରିବାର ସଂକ୍ରାନ୍ତରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ସେମିଟିକ୍ ଭାଷା ପରିବାର। ତାପରେ ଧ୍ୱନି କେନ୍ଦ୍ରିକ ବିବିଧ ଭାଷା ଉତ୍ପତ୍ତି ମତବାଦ ଗୁଡ଼ିକୁ ଆଲୋଚନା କର। ଏତିକି ଥିଲା 5 ମାର୍କିଆ ପ୍ରଶ୍ନ। ତାପରେ 8 ମାର୍କିଆ ପ୍ରଶ୍ନ କ'ଣ ଖାଲି ରହୁଛି ଟିକେ ଦେଖିବା। ତ ଆନ୍ସର୍ ଏଇଟା ଆପଣ ବହିରୁ ପାଇପାରିବେ, ନହେଲେ ଚାଟ୍ ଜିପିଟି, ଗୁଗଲ୍ ଯେଉଁଠି ବି ହଉ ଆପଣ ଆନ୍ସର୍ ଖୋଜିପାରିବେ। ତ ଏଇଟା ଖାଲି କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତାପରେ ଆମେ 2 ମାର୍କିଆ, 5 ମାର୍କିଆର ଆନ୍ସର୍ ଯାହା ବି ଅଛି ତ ସବୁ ମୁଁ ପ୍ରୋଭାଇଡ଼ କରିଦେବି, ହେଲା। ତ ଏକ୍ଜାମକୁ ଯିବା ପୂର୍ବରୁ ସମସ୍ତେ ନିହାତି ଭାବରେ ଆନ୍ସର୍ ସବୁ ପଢ଼ିକି ଯିବେ। ଭାଷା, ଉପଭାଷା ଓ ମାନକ ଭାଷା ମଧ୍ୟରେ ସମ୍ପର୍କ ସ୍ଥାପନ କର। ତ ଏଇଟା ଦେଇଥିଲା ଉପରେ, ଏଇଟା ପୁଣି 8 ମାର୍କିଆ ଦେଇଛି। ଏଇଟା ଦେଇଥିଲା ନା ଅଲଗା କ'ଣ ଦେଇଥିଲା? ନା, ସରି, ଏଇଟା ଅଲଗା ଦେଇଥିଲା। ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ହେଲା। ତାପରେ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ସମ୍ପର୍କରେ ଆଲୋଚନା କର। ଏଇଟା ବି 1 ମାର୍କିଆ, 2 ମାର୍କିଆ ଦେଇଥିଲା ନା କ'ଣ ଏଇଟା। ତାପରେ ଭାଷାର ସ୍ୱରୂପ ଆଲୋଚନା କର। ତ ଏଇଭଳିଆ ସହଜ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ଆଡ଼କୁ ଯଦି ଆସିବା ଆମେ, ବହୁତ ସହଜ କ୍ୱେଶ୍ଚନ୍ ଆସୁଛି, କିଛି ବି କଷ୍ଟ କ୍ୱେଶ୍ଚନ୍ ନାହିଁ। ଇଣ୍ଡୋ ୟୁରୋପ ଭାଷା ପରିବାର ସମ୍ପର୍କରେ ଆଲୋଚନା କର, ଆରାମସେ ଲେଖିପାରିବେ। ତାପରେ ଭାଷାର ଉତ୍ପତ୍ତି ବିବିଧ ମତବାଦ ଗୁଡ଼ିକୁ ସମୀକ୍ଷା କରି ତୁମ ମତରେ ସର୍ବଶ୍ରେଷ୍ଠ ମତବାଦ ନାମ ଲେଖ। ଯେଉଁ ସବୁ ମତବାଦ ଥିଲା, ସେ ମତବାଦ ଗୁଡ଼ାକ ଲେଖିବେ। ଆପଣ କେଉଁଟାକୁ ସର୍ବଶ୍ରେଷ୍ଠ କହୁଛନ୍ତି, ତାରି ନାମଟା ଲେଖିବେ, ହେଲା। ସେଟା ନିଜ ମତ ଦେବ, ଯେଉଁଟା ଆପଣଙ୍କୁ ସର୍ବଶ୍ରେଷ୍ଠ ଲାଗେ ସେଇଟା ଲେଖିବେ। ଆଫ୍ରିକା ଚକ୍ର ଅନ୍ତର୍ଗତ ବିବିଧ ଭାଷା ପରିବାରମାନଙ୍କ ସମ୍ପର୍କରେ ଆଲୋଚନା କର। ଆଫ୍ରିକୀୟ ଚକ୍ର ଅନ୍ତର୍ଗତର ଯେଉଁ ବିବିଧ ଭାଷା ପରିବାର ରହୁଛି, ସେଗୁଡ଼ାକ ଆଲୋଚନା କରିବେ। ଆଉ ଯାହା ବି ଥିଲା 2 ମାର୍କିଆ ଆଉ 5 ମାର୍କିଆ ଆନ୍ସର୍, ତ ଏଇଠି ମୁଁ ଶୋ କରାଉଛି। ଭିଡ଼ିଓକୁ ପଜ୍ କରିବେ, ସମସ୍ତେ ପଢ଼ିବେ। ତ ଏଇଟା ହେଲା ଓଡ଼ିଆ ମାଇନରର ଯାହା ଥିଲା ପ୍ରଥମେ 2 ମାର୍କିଆ ପ୍ରଶ୍ନ, ସେ 2 ମାର୍କିଆ ପ୍ରଶ୍ନ ଅଛି ଏଇଠି, ତାର ବି ଆନ୍ସର୍ ଅଛି, ହେଲା। ପ୍ରଶ୍ନ ପଢ଼ିବେ, ଆନ୍ସର୍ ବି ପଢ଼ିବେ। ତ ଏଠି ଯଦି ଖାଲି ଆନ୍ସର୍ ଆଣିଥାନ୍ତି ତ ବୁଝି ହେଇନଥାନ୍ତା, ସେଥିପାଇଁ ପ୍ରଶ୍ନ ସହିତ ବି ଆନ୍ସର୍ ନେଇ ଆସିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କ'ଣ? ଆଫ୍ରିକୀୟ ଏକ ପ୍ରମୁଖ ଭାଷା ପରିବାର। ତ ଏଗୁଡ଼ାକ ସବୁ ମନେ ରଖିବେ। ଭୌଗୋଳିକ ସ୍ଥିତି ଓ ପରିବେଶ ସହ ଉପଭାଷା କି ସମ୍ପର୍କ ରହିଛି, ସେଇଟା ଲେଖିବେ। ଯାହା ବି କ୍ୱେଶ୍ଚନ୍ ଥିଲା ତ ତାରି ଆନ୍ସର୍ ଆଣିଛି ମୁଁ। ଗୋଟେ ବି କ୍ୱେଶ୍ଚନ୍ ସ୍କିପ୍ କରାହେଇନି, ସବୁର ଆନ୍ସର୍ ଅଣାହେଇଛି। ଲାଙ୍ଗ କହିଲେ କ'ଣ ବୁଝ? ତ ଏଗୁଡ଼ା କିଛି ନାହିଁ, ଆରାମସେ ପଢ଼ିପାରିବେ। ଏଠି 2 ମାର୍କିଆ ସରିଲା, ତ ଏଇଟା 5 ମାର୍କିଆ ଷ୍ଟାର୍ଟ ହେଲା। ଏଠି 2 ମାର୍କ ପଏଣ୍ଟ କରାହେଇଛି, 5 ମାର୍କିଆ ହେଲା। 5 ମାର୍କିଆ ଏଇଠି ଷ୍ଟାର୍ଟ ହେଲା। ଯାହା ବି କ୍ୱେଶ୍ଚନ୍ ଥିଲା ତାର ଆନ୍ସର୍ ଏଇଠି ଅଛି। ଦେଖନ୍ତୁ, ତିନିଟା ପଏଣ୍ଟ କରାହେଇଛି। ତ ଆନ୍ସର୍ ସବୁ ପଢ଼ି ନିଅନ୍ତୁ। 5 ମାର୍କିଆ ଅଧିକ ଲେଖିବେ, ଏଠି ଯେତିକି ଅଛି ସେତିକି ନୁହେଁ। ଏଇଟା ବୁଝିବା ପାଇଁ ଆନ୍ସର୍ କରାହେଇଛି, କିନ୍ତୁ ଅଧିକ ଲେଖିବେ। ଏତିକିର ଆନ୍ସର୍ ଦେଇଦେଉଛି। ତ ଏଇ କ୍ୱେଶ୍ଚନ୍ ସମସ୍ତେ କ'ଣ କରିବେ ନା, ଯେତେବେଳେ ବି ଆପଣଙ୍କର ଏକ୍ଜାମ୍ ସରିବ ତ କ୍ୱେଶ୍ଚନ୍ ପେପର୍ ଟିକେ ଟେଲିଗ୍ରାମରେ ମୋତେ ପଠାଇବେ, ହେଲା। ତ କ୍ଲାସ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ କ୍ଲାସ୍ରେ ୟା ପରେ ବି ଆମେ ସେକେଣ୍ଡ ସେମିଷ୍ଟାରର କ୍ଲାସ୍ କରିବା, ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।